ଆଜି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କିଙ୍କ ମଧ୍ୟରେ ଭେଟଘାଟ। ତେବେ ହ୍ବାଇଟ ହାଉସରେ ହେବାକୁ ଯାଉଥିବା ଆଲୋଚନାକୁ ନେଇ କଳ୍ପନାଜଳ୍ପନା ଜାରି ରହିଛି। ଋଷ-ୟୁକ୍ରେନ ଯୁଦ୍ଧ ଆରମ୍ଭ ପରଠାରୁ ଏହା ହେଉଛି ଜେଲେନସ୍କିଙ୍କ ତୃତୀୟ ଓ୍ବାଶିଂଟନ ଗସ୍ତ। ଗତ ସେପ୍ଟେମ୍ବରରେ ସେ ଶେଷଥର ଲାଗି ଆମେରିକା ଯାଇଥିଲେ। ଯୁଦ୍ଧ ଲାଗି ୟୁକ୍ରେନକୁ ଜରୁରୀ ଅସ୍ତ୍ରଶସ୍ତ୍ର ସହାୟତା ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ହୋଇପାରେ ଆଲୋଚନା। ଆମେରିକାର ସମସ୍ତ ସିନେଟରଙ୍କ ବୈଠକରେ ବି ଯୋଗଦେବେ ଜେଲେନସ୍କି। ବାଚସ୍ପତି ମାଇକ୍ ଜନସନଙ୍କ ସହ ବି ଜେଲେନସ୍କି କେତେକ ପ୍ରସଙ୍ଗରେ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ୟୁକ୍ରେନରେ ଚାଲିଥିବା ରୁଷର ଧ୍ୱଂସଲୀଳା ବିରୋଧରେ ୟୁକ୍ରେନବାସୀଙ୍କୁ ସମର୍ଥନ କରିବା ହ୍ବାଇଟ ହାଉସର ଉଦ୍ଦେଶ୍ୟ ରହିଛି। ୟୁକ୍ରେନରେ ରୁଷର ମିସାଇଲ ଓ ଡ୍ରୋନ୍ ହମଲା ବଢୁଥିବା ବେଳେ ୟୁକ୍ରେନକୁ ଏସବୁ ବିରୋଧରେ ଲଢ଼ିବା ଲାଗି ବଳଶାଳୀ କରିବାକୁ ଆମେରିକା ପ୍ରଥମରୁ ହିଁ ସହାୟତାର ହାତ ବଢ଼ାଇଛି। ବାଇଡେନ ଓ ଜେଲେନସ୍କିଙ୍କ ମଧ୍ୟରେ ପ୍ରତିରକ୍ଷା ସହଯୋଗ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ରୁଷ ବିରୋଧରେ ଆମେରିକା, ୟୁରୋପ ଓ ଅବଶିଷ୍ଟ ବିଶ୍ୱର ସମର୍ଥନ ଚାହୁଁଛି ୟୁକ୍ରେନ। ୟୁକ୍ରେନକୁ 60 ବିଲିୟନ ଡଲାରର ଯୁଦ୍ଧାସ୍ତ୍ର ଯୋଗାଇବା ଲାଗି ପ୍ରସ୍ତାବ ରହିଛି।